ବାରୁଦ ଗଦାରେ ଛିଡ଼ା ହୋଇଛି ଗାଁ। ଘରେ ଘରେ ଚାଲିଛି ବେଆଇନ ବାଣ ତିଆରି। ପ୍ରଶାସନର ଭୟ ନାହିଁ କି ଦୁର୍ଘଟଣାକୁ ଖାତିର ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଶାଳିକୋଠା ଗାଁ ପାଲଟିଛି ବେଆଇନ ବାଣ ପ୍ରସ୍ତୁତି କାରଖାନା। ବିନା ଅଗ୍ନି ନିରାପତ୍ତାରେ ଗାଁର ପ୍ରାୟ 90% ଘରେ ବାଣ ଭିଡ଼ା ଚାଲିଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଲୋକ ମୃତାହତ ହେଉଛନ୍ତି। ତଥାପି କାହାରି କିଛି ଫରକ ପଡୁନି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ସାଙ୍ଗେ ସାଙ୍ଗେ ଇଏ କରିକି ଆମେ ନେଇଗଲୁ ଜଳେଶ୍ୱର। ଗୋଟେ ନେଇକି ଜଳେଶ୍ୱର ମା ପୁଅକୁ ନେଇଗଲେ। ସେଠୁ ନେଇ ସାରିକି ଆମେ ଦେଖି ଦୁଖାକି ବାଲେଶ୍ୱର ନେଇଯାଇଥିଲୁ। ଏବେ କଟକରେ ଅଛନ୍ତି। କଟକରେ ଏବେ ଭଲ ଅଛନ୍ତି। ଆଉ
ବାରୁଦ କୋଉଠୁ ଆଣି କରୁଥିଲେ?
ବାରୁଦ ଏଇ ଗାଁ ଭିତରେ ଦଉଥାନ୍ତି।
ସବୁଦିନ କରନ୍ତି?
ହଁ, ନା, ସବୁଦିନ ଏଇଥର ଆମେ କଲେ।
ସବୁଦିନ କରନ୍ତି?
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସରକାରଙ୍କ ତରଫରୁ, ପ୍ରଶାସନିକ ତରଫରୁ ଶାଳିକୁଟା ଗାଁରେ ଏଇ ଯେଉଁ ବେଆଇନ ବାଣ କାରବାର, ଏବେ ଆପଣମାନେ ଯାଇକି ଦେଖନ୍ତୁ, ସମସ୍ତଙ୍କ ଘରେ କଞ୍ଚାମାଲ ମାନେ ବାରୁଦ ଭର୍ତ୍ତି ହେଇକି ଥିବ। ଏ ବାରୁଦ ଆଜ୍ଞା ଆସୁଛି କେଉଁଠୁ ଏବଂ ଏ ବାରୁଦକୁ ଦେଉଛି କିଏ ସେ ଗାଁକୁ? ଏବଂ ସବୁଠୁ ବଡ଼ କଥା, ସେମାନଙ୍କ ପାଖରେ ବିସ୍ଫୋରକ ତିଆରି କରିବା ପାଇଁ ଲାଇସେନ୍ସ ନଥିଲା ବେଳେ ଘରେ ଘରେ, ସମସ୍ତଙ୍କ ଘରେ ବାଣ ତିଆରି କାରଖାନା ଲାଗିଛି।
ଗାଁରେ ପ୍ରତ୍ୟେକ ଦିନ ବାଣ ପ୍ରସ୍ତୁତି ହେଉଥିଲେ ମଧ୍ୟ ଦୀପାବଳି ଆସିଲେ ଜୋରଦାର ହୁଏ ବାଣ ତିଆରି। କିଛି ଦିନ ତଳେ ଗାଁରୁ ପ୍ରାୟ 20 ଲକ୍ଷ ଟଙ୍କାର ବାଣ ଜବତ ସହ ଜଣକୁ ଗିରଫ କରିଥିଲା ଜଳେଶ୍ୱର ପୁଲିସ। ଗତ ଅକ୍ଟୋବର 11ରେ ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ପୁଲିସର ଚଢ଼ାଉ ପରେ ବି ଏହି ବେଆଇନ କାରବାର ଉପରେ ରୋକ ଲାଗିପାରୁନି।
ସକାଳେ ମଧ୍ୟ ମୁଁ କଥା ହେଇ ସେ ବାବଦରେ କଥା ହେଉଛନ୍ତି ଯେ ସେ ଯେଉଁ ଆପଣମାନେ ଯେଉଁ କରୁଛନ୍ତି ଚୋରାରେ ବାଣ, ତ ସେଇଟା କେଉଁ ବିଲ ଭିତରେ କରୁଛନ୍ତି, କେଉଁ ଜାଗାରେ କରୁଛନ୍ତି, ସେ ଜାଣିବା ସମ୍ଭବ ହେଉନି। ଯେଉଁଠି ଲୋକଙ୍କର, ଲୋକାଲ ଲୋକଙ୍କର ସମର୍ଥନ ରହୁଛି, ପୋଲିସ ଜାଣିବା କଷ୍ଟ ହେଉଛି। ତ ଆମେ ଗଲାବେଳକୁ ଏ ଘଟଣା ଘଟୁଛି। ସେମାନେ ଆଜି କରିବେ, ତାଙ୍କର ଗାଁ ବିଦେଶକୁ ଡାକିଛନ୍ତି, ମିଟିଂ ଡାକିଛନ୍ତି ଏବଂ ସେ ତାକୁ ବନ୍ଦ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ବାରୁଦ ଗଦାରେ ଛିଡ଼ା ହୋଇଥିବା ଏହି ଗାଁଟି ସମ୍ପୂର୍ଣ୍ଣ ଧ୍ୱଂସ ହେବା ପୂର୍ବରୁ ବେଆଇନ ବାଣ କାରବାର ବନ୍ଦ କରିବା ଦିଗରେ କଠୋର ପଦକ୍ଷେପ ନେବାକୁ ଦାବି ହୋଇଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ report, Kanak News।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।